ଭାଙ୍ଗିଲା ନବନିର୍ମିତ ପୋଲ ଆପ୍ରୋଚ୍ ରୋଡ୍। ଫଳରେ ଚାରିଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ବେପାରୀଗୁଡ଼ାର ବରୁଆବାଡ଼ି ଏବଂ ଗୁରୁଡ଼ଗୁଡ଼ା ମଝିରେ ଥିବା ପୋଲ ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଛି। ଫଳରେ ଦଶମନ୍ତପୁର ପଞ୍ଚାୟତ ଚାରିଖଣ୍ଡ ଗାଁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଖବର ପାଇ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ କୋରାପୁଟ ବିଧାୟକ ରଘୁରାମ ମାଛ। ଲୋକମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ନିର୍ମମାନ କାମ ଲାଗି ଏଭଳି ପରିସ୍ଥିତି ଉପୁଜିଛି, ଏଣୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ବିଧାୟକ ରଘୁରାମ ମାଛ।
ଦେଖନ୍ତୁ, ଏ ଗାଁ ଲୋକ ଯେତେବେଳେ ବ୍ରିଜ୍ ଭୁଶୁଡ଼ିଲା, ଯାତାୟାତର ବିଚ୍ଛିନ୍ନ ହେଇ ପଡ଼ିବାରୁ ମୋତେ ଫୋନ୍ କରିଥିଲେ ଏବଂ ତାଙ୍କ କଥା ରକ୍ଷା କରି ମୁଁ ଆସିକି ଏଠି ଦେଖୁଛି, ପରିଦର୍ଶନ କରୁଛି। ବର୍ତ୍ତମାନ ଯାତାୟାତ ବନ୍ଦ ଅଛି। ଏ ବ୍ରିଜ୍ କରିବାରେ ଯେଉଁ ଡିଜାଇନ୍ ପ୍ରସ୍ତୁତ କରାଯାଇଛି, ତାକୁ ଭୁଲ ବୋଲି ଏ ଗାଁ ଲୋକ ସମସ୍ତେ କହୁଛନ୍ତି। ଯେହେତୁ ପାଣି ଗୋଟେ ଡିରେକ୍ସନରେ ଅଛି ଏବଂ ବ୍ରିଜ୍ ଗୋଟେ ଡିରେକ୍ସନ୍ ଅଛି। ଦ୍ୱିତୀୟ କଥା, ଯେଉଁ ୱାଲ୍ଟା ଭୁଶୁଡ଼ି ପଡ଼ିଲା, ଯଦ୍ୱାରା ଏଇଟା ବିଚ୍ଛିନ୍ନ ହେଇ ପଡ଼ିଲା, ସେ ୱାଲ୍ଟା ମଧ୍ୟ ବ୍ଲକର ୱାଲ୍ ଥିଲା। ଗତ ଦିନର କାମରେ ସେଠି ସେମାନେ ଯେଉଁ ଲୋକ ବି କାମ କରିଛି, ସେ ଠିକ୍ ଭାବରେ କାମ କରିନି, ଏକଥା ଗାଁ ଲୋକ ମୋତେ ଏବେ କହୁଛନ୍ତି। ତ ଏହାକୁ ନିଶ୍ଚିତ ଭାବରେ ଯଦି ଲୋ କ୍ୱାଲିଟି କି ସେଭଳିଆ କାମ କରାଯାଇଥିବ, ତାହେଲେ ସେ ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ କରାଯିବ ସେମାନଙ୍କ ନାଁରେ ଏବଂ ସରକାର ଯାହା ପଦକ୍ଷେପ ନେବା କଥା ନେବେ। କାହିଁକି ନା ଏଇ ଗାଁ ଗହଳିର ଲୋକମାନେ ସହରାଭିମୁଖୀ ହେବେ ଏବଂ ଯେଉଁ ମେଡ଼ିକାଲର ଚିକିତ୍ସା ପାଇବା ପାଇଁ ଏ ସମସ୍ତ ବିଧିବିଧାନକୁ ରଖି, ମାପଦଣ୍ଡକୁ ରଖି ଇଏ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଥିଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀଜୀ ଇଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁକୁ ଯୋଡ଼ିଥିଲେ। ଆଉ ସେ କାମରେ ଯେଉଁମାନେ ବି ଦୁର୍ବଳତା କାମ କରୁଥିଲେ, କଣ୍ଟ୍ରାକ୍ଟର ପନିଷ୍ଟ ହେବ ବା ଡିଜାଇନ୍ ଭୁଲ ଥିଲେ ଇଞ୍ଜିନିୟର ମାନେ ପନିଷ୍ଟ ହେବେ। ଇଏ ଆଗକୁ ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ ନିମନ୍ତେ ଆମେ ତାକୁ କହିବୁ। ବର୍ତ୍ତମାନ ମୁଁ ତାଙ୍କର ଯେଉଁ RD ବିଭାଗର ଯନ୍ତ୍ରୀଙ୍କୁ କହିବି ଯେ ସେ ଯଥାଶୀଘ୍ର ଏଠି ପଥର ପକେଇକି କିଭଳି ଭାବରେ ଯାତାୟାତର ସମ୍ଭବ କରିପାରିବେ ବର୍ତ୍ତମାନ ଏବଂ ୟା ପରେ ଏ ରାସ୍ତାରେ କିଭଳି ଯୋଗାଯୋଗ ସକ୍ଷମ କରିପାରିବେ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ତେଣୁ ଗାଁ ଲୋକକୁ କୌଣସି ପ୍ରକାରେ ଅସୁବିଧାରେ ରଖାଯିବ ନାହିଁ, ତାଙ୍କୁ ଯାତାୟାତ ଦେବାର ସୁବିଧା ଯୋଗାଇ ଦିଆଯିବ।
Bureau report, the Republic Odisha 24 news.